ପ୍ରଥମ ଥର ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ବାବୁସାନଙ୍କ ଶାଳୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବାବୁସାନ ତୃପ୍ତିଙ୍କୁ ବିବାହ କରିଛନ୍ତି। ବାହାଘର ପରେ ବାବୁସାନଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ଜନ୍ମ ନେଇଛନ୍ତି। ତାହେଲେ ଏବେ ବାବୁସାନଙ୍କ ଚଳଚ୍ଚିତ୍ର ମାଲ୍ୟଗିରି ରିଲିଜ୍ ହୋଇଯାଇଛି, ଆଉ ଏହି ସିନେମାଟି ଏବେ ସାରା ଓଡ଼ିଶାରେ ଜୋରସୋରରେ ଲୋକପ୍ରିୟତା ହାସଲ କରୁଥିବାର ନଜର ଆସିଛି। ତାହେଲେ ଚଳଚ୍ଚିତ୍ରରେ ବାବୁସାନଙ୍କ ସୁନ୍ଦର ଅଭିନୟ ସହିତ ଅମ୍ଳାନ ଓ ଶିବାନୀଙ୍କର ସୁନ୍ଦର ଅଭିନୟ ବି ମଧ୍ୟ ଦେଖିବାକୁ ମିଳିଛି। ତାହେଲେ ସିନେମା ଦେଖିବା ପାଇଁ ବାବୁସାନ, ତାଙ୍କ ସ୍ତ୍ରୀ ଓ ତାଙ୍କ ଶାଳୀ ଏକାଠି ହଲ୍କୁ ଆସିଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ ବାବୁସାନ ହେଉଛନ୍ତି ଜଣେ ଆକ୍ଟର ଆଉ ତାଙ୍କ ସ୍ତ୍ରୀ ଜଣେ ଟିଚର। ତାହେଲେ ବାବୁସାନ ତାଙ୍କ ସ୍ତ୍ରୀଙ୍କ ସହିତ ଆଗରୁ କେବେ ବି ହେଲେ ସିନେମା ଦେଖିବା ପାଇଁ ଆସନ୍ତି ନାହିଁ। ହେଲେ ଏବେ ଗତ କିଛି ଦିନ ହେବ ବାବୁସାନଙ୍କର ପ୍ରତ୍ୟେକ ଚଳଚ୍ଚିତ୍ରକୁ ଏକାଠି ବାବୁସାନଙ୍କ ସହିତ ଦେଖିବା ପାଇଁ ସିନେମା ହଲ୍ ଆସୁଛନ୍ତି ତୃପ୍ତି। ତାହେଲେ ଏଥରକ ପ୍ରଥମ ଥର ପାଇଁ ବାବୁସାନ ନିଜ ଶାଳୀ ଓ ନିଜ ସ୍ତ୍ରୀଙ୍କ ସହିତ ସିନେମା ହଲ୍ ଆସିଥିଲେ ମାଲ୍ୟଗିରି ଚଳଚ୍ଚିତ୍ର ଦେଖିବା ପାଇଁ। ଆଉ ଏହି ଚଳଚ୍ଚିତ୍ରରେ ବାବୁସାନଙ୍କ ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି, ଆଉ ଏହାକୁ ନେଇ ତୃପ୍ତି ବହୁତ ଖୁସି ଥିବାର ନଜର ଆସିଛନ୍ତି। ଆଉ ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି କି ବାବୁସାନଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ ତାଙ୍କୁ ଆଗରୁ ପସନ୍ଦ ନଥିଲା, ହେଲେ ଏବେ ବାବୁସାନଙ୍କ ସୁନ୍ଦର ଅଭିନୟ ଓ ନୂଆ କାହାଣୀ ପାଇଁ ବାବୁସାନଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ ତାଙ୍କୁ ବହୁତ ଭଲ ଲାଗୁଛି, ଆଉ ସେ ଏବେ ବାବୁସାନଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ବନିଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୃପ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅଷ୍ଟମ ଶ୍ରେଣୀରୁ ବାବୁସାନ ତାଙ୍କୁ ଭଲ ପାଇଥିଲେ, ଆଉ ଭଲ ପାଇ ବିବାହ ବନ୍ଧନରେ 2014 ମସିହାରେ ବାନ୍ଧି ହୋଇଥିଲେ। ଆଉ ଏହାପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ଆଉ ଏବେ ବାବୁସାନ ନିଜ ପୁଅଙ୍କ ସହିତ ସୁଟିଂ ସେଟ୍ରୁ ଫେରିବା ପରେ ବହୁତ ସମୟ ଖେଳୁଥିବାର ନଜର ଆସିଛନ୍ତି, ଯାହାକି ଗତ ଦିନମାନଙ୍କରେ ଦେଖାଯାଇନଥିଲା। ତାହେଲେ ଏବେ ବାବୁସାନ ନିଜ ପୁଅଙ୍କ ସହିତ ବହୁତ ସୁନ୍ଦର ଭାବରେ ଅଭିନୟ କରୁଥିବାର ବି ମଧ୍ୟ ଦେଖାଦେଇଛନ୍ତି। ଛୋଟବେଳରୁ ହିଁ ବାବୁସାନ ତାଙ୍କ ପୁଅଙ୍କୁ ଅଭିନୟ ଶିଖାଉଥିବାର ବି ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।